The swallow picked out the great ruby from the prince's sword and flew away with it in his beak over the roofs of the town. ତ ସ୍ୱାଲୋ ଏବେ କ'ଣ କଲା ନା, ଯେଉଁ ବଡ଼ ରୁବିଟା ସେ ଲଗେଇଥିଲା ତାର ଯେଉଁ ପ୍ରିନ୍ସର ସୋର୍ଡ଼ରେ, ମାନେ ତାର ଖଣ୍ଡାରେ ଯେଉଁ ଲାଗିଥିଲା, ସେଇଟାକୁ ସେ ଏବେ କାଢ଼ିଦେଲା। ପିକ୍ଡ ଆଉଟ୍, ଉପାଡ଼ିକି କାଢ଼ିଦେଲା, and flew away with it in his beak. ତେଣୁ ୟାର ଥଣ୍ଟରେ ସେ ତାକୁ ଥଣ୍ଟରେ ତ ଖୋଳି ଖୋଳି ତାକୁ କାଢ଼ିଦେଲା। ତାପରେ ଥଣ୍ଟରେ ଧରିକି ତାକୁ ଟାଉନର ରୁଫ୍ ଉପରେ ଦେଇକି ଚାଲିଲା, ବର୍ତ୍ତମାନ ଉଡ଼ିକି ଗଲା। ତ he passed by the cathedral tower where the white marble angels were sculptured. ତ ଏବେ ସେ ଉଡ଼ିକି ଗଲା କ୍ୟାଥେଡ୍ରାଲ ଟାୱାର ଉପରେ, ମାନେ ଚର୍ଚ୍ଚ ପାଖାପାଖି ସେ ଉଡ଼ିକି ଗଲା। ତାପରେ ମାର୍ବଲ ଏଞ୍ଜେଲ୍ସ ଗୁଡ଼ା ସବୁ ଲାଗିଛି, ମାର୍ବଲର ପଥରରେ ତିଆରି ଯେଉଁ ଏଞ୍ଜେଲ୍ସ, ମାନେ ଯେଉଁ ପରି ମାନେ ସବୁ ଥିବେ, ତାକୁ ସ୍କଲ୍ପଚର କରାହେଇଛି, ମୂର୍ତ୍ତି ବନା ହେଇଛି, ଏଥିରେ ସବୁ ଲଗା ହେଇଛି। He passed away, sorry, passed by the palace and heard the sound of dancing. ତାପରେ ଏଠୁ ପ୍ୟାଲେସ୍ ପଡ଼ିଲା। ପ୍ୟାଲେସ୍ ଉପରେ ସେପଟ ସାଇଡ଼୍ରେ ମୁଁ ଦେଇକି ଗଲା, ଦେଖିଲା ବେଳକୁ ତାକୁ କିଛି ଜିନିଷ ଶୁଭିଲା। ତ ଯେଉଁ ନାଚ ଗୀତ ସେଠି ସବୁ ଚାଲିଥିଲା, ସେଇଟା ସେ ଶୁଣିପାରିଲା। A beautiful girl came out on the balcony with her lover. ତେଣୁ ସେଇଠି ଗୋଟେ ସୁନ୍ଦର ଝିଅଟିଏ ତାର ବାଲକନିରେ ସେଇ ପ୍ୟାଲେସ୍ର ଠିଆ ହେଇଛି, ତା ଲଭର୍ ସହିତ ସେଠି ସେ ଠିଆ ହେଇଛି, କଥାବାର୍ତ୍ତା ହେଉଛି। କ'ଣ କହୁଛି ସେ ନା, "I hope my dress will be ready in time for the state ball." ତେଣୁ ସେଠି କହୁଛି ଯେ ମୁଁ ଭାବୁଛି ଯେତେ ଜଲ୍ଦି, ଆଶା କରୁଛି ଠିକ୍ ଟାଇମ୍କୁ ମୋର ଯେମିତି ଡ୍ରେସ୍ ରେଡ଼ି ହେଇଯାଇଥିବ। "I have ordered flowers to be embroidered on it." ମୁଁ ଅର୍ଡ଼ର କରିଛି ମୋର ସେ ଡ୍ରେସ୍ ଉପରେ ଫ୍ଲାୱାର ଏମ୍ବ୍ରଏଡ଼ରୀ ସବୁ ହେବ। "But the seamstresses are so lazy." କିନ୍ତୁ ସେ ଯେଉଁ ସ୍ତ୍ରୀ ଲୋକଟା ଯିଏ ସିଲେଇ କାମ କରୁଛି, ଏଇଟା ଏତେ ଲେଜି ଯେ ସେ କିଛି କରିପାରୁନି। ଟାଇମ୍ରେ କରିବ କି ନାହିଁ ମୋତେ ସନ୍ଦେହ ଲାଗୁଛି। ତା ମାନେ ଯେଉଁ ପିଲାର ରୋଗ ହେଇଛି ତା ମାଆର, ତାହେଲେ ଇଏ ସେ ମା, ତା ମା ଯେଉଁ କାମ କରୁଛି ସିମଷ୍ଟ୍ରେସେସ୍ର କାମ, ତାହେଲେ ଇଏ ୟାରି ପାଇଁ ହିଁ କରୁଛି, ଏଥିରୁ ଜଣାପଡ଼ିଲା। ତ ଏମିତି କେତେକ ଶୁଣିକି ସେ ତାପରେ ଆଗକୁ ଆଗକୁ ଚାଲିଲା। He passed over the river. ଏବେ ନଦୀ ପାର କଲା, and saw the lanterns hanging on the masts of the ships. ତେଣୁ ସିପ୍ ଗୁଡ଼ା ଯେଉଁ ଚାଲିଛି, ସିପ୍ର ସବୁଠୁ ଉପରେ, ମାନେ ଯେଉଁ ଉଚ୍ଚା ଗୋଟେ ବହୁତ ବଡ଼ କାଠର ଖୁମ୍ବଟେ ଥିବ, ମଝିରେ ଲାଗିଥିବ, ତ ସାହାଯ୍ୟରେ ଯେଉଁ ତାର ଯେଉଁ ମାଷ୍ଟ ଏଟାକୁ କୁହାଯାଏ, ତ ମାଷ୍ଟରେ ଲ୍ୟାଣ୍ଟର୍ନ ଓହଳିଛି, ତାପରେ ଲାଇଟ୍ ଦେଖାଯିବ ବୋଲି ହେଲା। ତ ଅନ୍ଧାରରେ ତୁମେ କୁଆଡ଼େ ହଜିଯିବ, ଅନ୍ୟ ସବୁ ଲୋକ ଜାଣିପାରିବେ। ତେଣୁ ଲାଇଟ୍ ଗୁଡ଼ାକୁ ସେଠି ଓହଳା ହେଇଥିବ, ଗୋଟେ ଲ୍ୟାଣ୍ଟର୍ନ ଓହଳିଛି, ତ ଦୂରରେ ଦେଖିପାରିବ ଯେ ହଁ, ଡଙ୍ଗାଟେ ଅଛି। ସେ ଏମିତି ଲାଇଟ୍ ଦେଖା ଦେଖିକି ସେମାନେ ଯିବା ଆସିବା କରନ୍ତି। At last he came to the poor woman's house and looked in. ତ ଏମିତି କରିକି ସେଇଠୁ ସେଇ ସ୍ତ୍ରୀ ଲୋକ ପାଖରେ ଆସିକି ତାଙ୍କ ଘର ପାଖରେ ପହଞ୍ଚିଲା, ଭିତରକୁ ଉଣ୍ଡିଲା। The boy was tossing feverishly on his bed and the mother has fallen asleep. She was so tired. ତେଣୁ ତା ପିଲାଟା କ'ଣ କରୁଛି? ସେ ତା ବେଡ଼୍ ଉପରେ ଖାଲି ଗଡ଼ୁଛି, ଏପଟ ସେପଟ ହେଉଛି। ତାକୁ ଏତେ ଜୋରରେ ଜ୍ୱର, ତା ମୁଣ୍ଡ ଖାଲି ବିନ୍ଧୁଛି, ତା ବିଲକୁଲ ଭଲ ଲାଗୁନି, ଖାଇବା ନାହିଁ ପେଟରେ। ଆଉ ତା ମା ସେଠି ପଡ଼ି ପଡ଼ିକା ଟାୟାର୍ଡ଼ ହେଇ ହେଇକା କାମ କରି କରି ସିଏ ଶୋଇପଡ଼ିଛି। In he hopped. ତ ଭିତରକୁ ଏ ଜାଗାରେ ହପ୍ କରିକି ପହଞ୍ଚିଲା ଡେଇଁକି, and laid the great ruby on the table beside the woman's thimble. ତେଣୁ ସେଠି ଯେଉଁ କାମ କରୁଥିଲା ସ୍ତ୍ରୀ ଲୋକଟା ହେଲା, ତାରି ପାଖରେ ସେ ବଡ଼ ରୁବିଟାକୁ ଥୋଇଦେଲା ଟେବୁଲ୍ ଉପରେ। ସେଠି ଓମେନ୍ର ଥିମ୍ବଲଟା ଥିଲା। ଥିମ୍ବଲ ହେଉଛି ଆଙ୍ଗୁଠିରେ ଯେଉଁଟା ଲଗେଇକି ଆମେ ଛୁଞ୍ଚିଟାକୁ ପେଲିବା, ବୁଝିଲା? ଛୁଞ୍ଚିରେ ପେଲିବାକୁ ପଡ଼ିବ ଏଇଟାକୁ। ଏତେ ମୋଟା ଡ୍ରେସ୍ ଭିତରେ ଏମ୍ବ୍ରଏଡ଼ରୀ କରାଯିବ, ଖାଲି ଛୁଞ୍ଚିକୁ ଯଦି ଆମେ ଖାଲି ହାତରେ ବା ଟିପରେ ପଡ଼ିବା ତ ହାତ କଣା ହେଇଯିବ। ତେଣୁ ଥିମ୍ବଲ ଗୋଟେ ଲଗାଯାଏ, ଯେଉଁଟାକି ମ୍ୟାଟେରିଆଲ୍ ଗୋଟେ ମେଟାଲର ତିଆରି ହେଇଥାଏ, ହେଲା। ପିତ୍ତଳର ଅଛି, ଲୁହାର ଅଛି। ସେଇଟା ଛୋଟ ଛୋଟ କଣା ଟାଇପ୍ର ହେଇଥାଏ। ତୁମେ ଦେଖିପାରିବ, କିଏ ସିଲେଇ ଫିଲେଇ କରୁଥିବ ଯଦି ତାଙ୍କୁ ପଚାରିଲେ ସେ ଦେଖେଇ ପାରିବେ ସେଇଟାକୁ, ହେଲା। ତ ସେଇଥିରେ ପେଲାଯିବ, ତେଣୁ ଆଙ୍ଗୁଠି କିଛି ହେବନି, ଆଙ୍ଗୁଠି ଭିତରେ ଲଗାଯିବ। Then he flew gently round the bed, fanning the boy's forehead with his wings. ହେଲା। ତେଣୁ ସେ ପିଲା ମାନେ ସେ କ'ଣ କଲା ନା ଟିକେ ବେଡ଼୍ର ଚାରିପଟେ ଟିକେ ବୁଲିଗଲା, ଯାହାଦ୍ୱାରା କି କେମିତି ବୁଲିଲା? ନିଜ ୱିଙ୍ଗସକୁ ଫ୍ଲାପ୍ କରିକି। ତେଣୁ ଫ୍ଲାପ୍ କରିବାକୁ ଟିକେ ଫ୍ୟାନିଂ ହେଇଗଲା ତା ମୁଣ୍ଡ ଉପରେ, ତେଣୁ ତା ପବନ ଟିକେ ବାଜିଗଲା ତା ମୁଣ୍ଡରେ, ପିଲାର ମୁଣ୍ଡରେ, ୱିଥ୍ his wings. ତେଣୁ ଟିକେ ପବନ କରିଦେଲା। ଫ୍ୟାନିଂ ମାନେ ହେଲା ଫ୍ୟାନ୍ କରେଇବା ବା ପବନ କରିବା। ତ ପିଲାଟା କହିଲା, "How cool I feel!" ଓ, ମୋତେ କେତେ ବଢ଼ିଆ ଲାଗିଲା। ହେଲା ତ, ତା ପବନ ଟିକେ ମଧ୍ୟ ତା ଦେହରେ ବାଜୁନଥିଲା। "I must be getting better." ମୁଁ ଏବେ ଠିକ୍ ହେଇଛି, ମୋତେ ଭଲ ଲାଗୁଛି। And he sank into delicious slumber. ତାପରେ ଏକଦମ ନିଦର, ଗଭୀର ନିଦରେ ଏକଦମ ବୁଡ଼ିଗଲା, ମାନେ ଶୋଇପଡ଼ିଲା। Then the swallow flew back to the Happy Prince and told him what he had done. ତେଣୁ ସେ ପୁଣି ହାପି ପ୍ରିନ୍ସ ପାଖକୁ ଫେରିକି ପଳେଇ ଆସିଲା। କହିଲା, ତୁ ଯାହା କହିଥିଲୁ ସେୟା ମୁଁ କରିଦେଲି। "It is curious," he remarked. ସେ କହିଲା, ବହୁତ ବଢ଼ିଆ ଲାଗିଲା। "But I feel quite warm now." କିନ୍ତୁ ଏବେ ଟିକେ ମୋତେ ଥଣ୍ଡା ହେବା ବଦଳରେ, although it is so cold, ଏତେ ଥଣ୍ଡା, କିନ୍ତୁ ମୋତେ ଟିକେ ୱାର୍ମ ଫିଲ୍ ହେଉଛି, ଟିକେ ଉଷୁମ ଫିଲ୍ ହେଉଛି। ପ୍ରିନ୍ସ କହିଲା, "That is because you have done a good action." କାହିଁକିନା ତୁ ଗୋଟେ ଭଲ କାମ କଲୁ, ସେଇଥିପାଇଁ ତୋତେ ଏଇଟା ଲାଗୁଛି। And the little swallow began to think and then fell asleep. ତେଣୁ ତାପରେ ସେ ଛୋଟ ପକ୍ଷୀ ଚିନ୍ତା କରିବାକୁ ଲାଗିଲା ଆଉ ତାପରେ ଶୋଇପଡ଼ିଲା। କହିଲା, କ'ଣ ମୁଁ ଭଲ କାମ କଲି, ଏଇଟା ଭଲ କାମ, ଆଚ୍ଛା ହଉ ଠିକ୍ ଅଛି, ଏମିତି କହି କହିକା ତାକୁ ଗୋଟେ ନିଦ ହେଲା, ସିଏ ବି ଶୋଇପଡ଼ିଲା। Thinking always made him sleepy. କାହିଁକିନା ଯେତେବେଳେ ସେ କିଛି ଜିନିଷ ଚିନ୍ତା କରିବ, ଆଉ ନିଦ ହେଇଯିବ। When day broke, he flew down to the river and had a bath. ତେଣୁ ଯେତେବେଳେ ସକାଳ ହେଲା, ସେ ରିଭର ଆଡ଼େ ଗଲା, ଯାଇକି ଟିକେ ଗାଧୁଆ ପାଧୁଆ କରିଦେଲା। "Tonight I go to Egypt." ତ ସ୍ୱାଲୋ କହିଲା, ଆଜି ମୁଁ ଇଜିପ୍ଟ ପଳେଇବି, ମୋ କାମ ଦାମ ସବୁ ତୁଟିଗଲା, ବର୍ତ୍ତମାନ ଆଜି ବାହାରିବା ଆଉ। He was in high spirits at the prospect. ତେଣୁ ସେ ଯାହା ପ୍ଲାନିଂରେ ପୁରା ହାଇ ସ୍ପିରିଟ୍ ସହିତ ଏକଦମ ବହୁତ ମୋଟିଭେଟେଡ଼ ହେଇକି ବର୍ତ୍ତମାନ ବାହାରିଲା ଯେ ହଁ, ବର୍ତ୍ତମାନ ଆଜି ପଳେଇବା, ସକାଳ ହେଲାଣି। ତ ସେ ତ ରାତିରେ ଯାଇପାରିବନି, ଦିନରେ ଯିବ। ତ ସକାଳ ହେଲା, ବର୍ତ୍ତମାନ ଗାଧୁଆ ପାଧୁଆ କରିକି ଖାଇବା ପିଇବା କରିକି ଯିବା ଆଉ। He visited all the monuments and sat a long time on top of the church steeple. ତେଣୁ ସେ ମନୁମେଣ୍ଟ ଗୁଡ଼ାକୁ ଟିକେ ବୁଲିଲା, ସବୁଆଡ଼େ ଯାହା ଯାହା ସବୁ ତିଆରି ସବୁ ହେଇଥିଲା ବହୁତ ଗୁଡ଼ିଏ ଜିନିଷ, ସେଗୁଡ଼ାକ ଦେଖିଲା। ବହୁତ ଗୁଡ଼ିଏ ଚର୍ଚ୍ଚ ଉପରେ ଦେଖିଲା, ଚର୍ଚ୍ଚ ଷ୍ଟିପଲ୍ ଉପରେ ଯାଇକି ଏକଦମ ଟପ୍ରେ ଯାଇକି ବସିଲା, ହେଲା ତ, ଚର୍ଚ୍ଚର ସବୁଠୁ ଉପରେ। When the moon rose, he flew back to the Happy Prince. ବର୍ତ୍ତମାନ ଯେତେବେଳେ ଚନ୍ଦ୍ର ବାହାରିଲା, ଜହ୍ନ ବାହାରିଲା, ବୁଝିଲା ତ, ସିଏ ଏବେ ହାପି ପ୍ରିନ୍ସ ପାଖକୁ ଗଲା। "Have you any commissions for Egypt?" ଚିଲେଇ କହିଲା, "I am just starting." ଆରେ, ତୋର କିଛି କହିବାର ଅଛି କି? ଇଜିପ୍ଟର କିଛି କାମ ଅଛି କି? କହ, ମୁଁ କରିଦେବି। ମୁଁ ଚାଲିଲି ବର୍ତ୍ତମାନ ଇଜିପ୍ଟ। ହେଲା, ଏତେ ଯେତେବେଳେ କହିଲା, ପ୍ରିନ୍ସ କହିଲା, "Swallow, swallow, little swallow, will you stay with me one night longer?" ଆରେ ଆରେ, ତୁ କ'ଣ ସ୍ୱାଲୋ ଶୁଣେ, ତୁ ଆଉ ଗୋଟେ ରାତି କ'ଣ ମୋ ପାଇଁ ରହିପାରିବୁନି? ଆଁ, ଆଉ ଗୋଟେ ରାତି ରହିପାରୁନି? ରହିଯା, ରହିଯା, ଗୋଟେ ରାତି ଆଉ ରହିଯା, ଆଜି ରାତିଟା। ସ୍ୱାଲୋ କହିଲା, "I am waited for in Egypt." ମୋତେ ଇଜିପ୍ଟରେ ଖୋଜା ପଡ଼ିଛି, ଲୋକ ଖୋଜୁଥିବା ମୋତେ, ମୋ ସାଙ୍ଗସାଥିମାନେ, ଅନ୍ୟ ପକ୍ଷୀମାନେ। ମୁଁ ତ ପାଇଁ ରହିବି କ'ଣ ଆଉ? ନାଇଁ ନାଇଁ, ହେବନି ହେବନି। "Swallow, swallow, little swallow," said the prince, "far away across the city I see a little, sorry, a young man in a garret." ଦେଖ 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 ସ୍ୱାଲୋ, ଦେଖ ଦେଖ, ଏଠି କେତେ ଦୂର ବାଟରେ ଗୋଟେ ୟଙ୍ଗ ମ୍ୟାନ୍ଟେ ବସିଛି, ତା ଗ୍ୟାରେଟ୍ରେ ବସିଛି, ମାନେ ସବୁଠୁ ଉଚ୍ଚା ଜାଗା ଗୋଟେ। He is leaning over a desk covered with papers, and in the glass by his side there is a bunch of withered violets. His hair is brown and crisp, and his lips are red as a pomegranate, and he has large and dreamy eyes. ଆରେ ଦେଖ, ସେ ପିଲାର ଅବସ୍ଥା କ'ଣ, ସେ ୟଙ୍ଗ ମ୍ୟାନ୍ଟା ଯିଏକି ଗ୍ୟାରେଟ୍ ଭିତରେ ବସିଛି, ସେ ବର୍ତ୍ତମାନ ଘୁମେଇ ପଡ଼ିଛି ତାର ଡେସ୍କ ଉପରେ। ତା ଡେସ୍କର ଚାରିଆଡ଼େ ଖାଲି ପେପର୍ସ ଗୁଡ଼େ ପଡ଼ିଛି, ସେ ପେପର ଉପରେ ସେ ଘୁମେଇ ପଡ଼ିଛି। ଇନ୍ the glass, glass ଭିତରେ ଦେଖେ, ଯେଉଁଟାକି ତା ସାଇଡ଼୍ରେ ଥୁଆ ହେଇଛି, ବଞ୍ଚ ଅଫ୍ ୱିଦର୍ଡ ଭାୟୋଲେଟ୍ସ, ତୋର ଶୁଖି ଯାଇଥିବା ଭାୟୋଲେଟ୍ ଗୁଡ଼ା ପଡ଼ିଛି। ତାମାନେ ସେ ଗ୍ଲାସ୍ରେ ପାଣି ନାହିଁ କି ସେ ଭାୟୋଲେଟ୍ରେ ମଧ୍ୟ ଆଉ ଜୀବନ ନାହିଁ।
ତା ହେୟାର ଦେଖେ କେତେ ବ୍ରାଉନ୍ ଆଉ କ୍ରିସ୍ପି ହେଇଗଲାଣି, ପୁରା ଏକଦମ ଅଠାଳିଆ ହେଇଗଲାଣି, ଶୁଖିଗଲାଣି। ତା ଲିପ୍ସ ଗୁଡ଼ାକ ଏକଦମ ରେଡ଼୍ ହେଇକି ପୋମୋଗ୍ରାନେଟ୍ ଭଳିଆ ଦେଖାଯାଉଛି। ତା ମାନେ ତା ଦେହରେ ଆଉ ଶକ୍ତି ନାହିଁ। He has large and dreamy eyes. ଆଖି ଗୁଡ଼ା କେତେ ବଡ଼ ବଡ଼ ଆଉ କେତେ ଘୁମେଇଲା ଭଳିଆ, କେତେ କେତେ ଡାଉନ୍ ଦେଖାଯାଉଛି ତା ଆଖି ଗୁଡ଼ା। He is trying to finish a play for the director of the theatre, but he is too cold to write any more. ଦେଖେ, ସେ ଡିରେକ୍ଟର ଅଫ୍ ଥିଏଟର ତାକୁ କହିଛି ଗୋଟେ ପ୍ଲେ ଶେଷ ଲେଖିବା ପାଇଁ। ଇଏ ତା ପାଇଁ ଦିନ ରାତି ପରିଶ୍ରମ କରି ଚାଲିଛି, କିନ୍ତୁ ଏଠି ଏତେ ଥଣ୍ଡା ଲାଗୁଛି ଯେ ସିଏ ଆଉ ଲେଖିପାରୁନି। ବର୍ତ୍ତମାନ ତା ଅବସ୍ଥା ଖରାପ ହେଇଗଲାଣି। There is no fire in the grate. ସେ ଯେଉଁ ଗ୍ରେଟ୍ ଅଛି, ସେଠି କୌଣସି ନିଆଁ ମଧ୍ୟ ଆଉ ଜଳିବାକୁ ତାପରେ କାଠ ନାହିଁ କି ନିଆଁ ନାହିଁ। And hunger has made him faint. ବର୍ତ୍ତମାନ ତାକୁ ଏତେ ଭୋକ ଯେ ସିଏ ଫେଣ୍ଟ ହେଇଯାଉଛି, ଅଚେତ ହେଇଯାଉଛି, ସେନ୍ସଲେସ୍ ହେଇଯାଉଛି। "I will wait with you one night longer," said the swallow, who really had a good heart. He asked if he should take another ruby to the young playwright. ସେ କହିଲା, ହଉ ଠିକ୍ ଅଛି, I will wait with you. ଆଉ ଗୋଟେ ରାତି ତାହେଲେ ରହିଯାଉଛି ତୋ ସହିତ ଆଉ। ହେଲା, ଯେହେତୁ ସେ ବହୁତ ଭଲ ଥିଲା, ହେଲା, ତା ହାର୍ଟ ବହୁତ ଭଲ। ତେଣୁ ସେ ପଚାରିଲା, ଆଉ ତାହେଲେ କହ, ତାହେଲେ କ'ଣ ଆଉ ଗୋଟେ ରୁବି ତୋର ଉପାଡ଼ିକି ନେଇଯିବି ତା ପାଖକୁ? ସେ କହିଲା, "Alas, I have no ruby now," said the prince. ଆରେ ସେ କହିଲା, ଆରେ ଆଉ କ'ଣ ଆଉ ରୁବି ଅଛି? ଆଉ ଗୋଟେ ଖଣ୍ଡା ଗୋଟେ ରୁବି ଲାଗିଥିଲା ନା, ଆଉ କୁଆଡ଼େ ଆସିବ? "My eyes are all that I have left." ଆଉ ଯଦି କିଛି ଅଛି ତାହେଲେ ଏରା ମୋ ଆଖି। ଆଖି ଦୁଇଟା ଅଛି। "They are made of rare sapphires." ତେଣୁ ଏଠି ଯେଉଁ ସାଫାୟାର ଗୁଡ଼ା ଲାଗିଛି ତାକୁ ନେଇଯା। "Which brought out of India 1,000 years ago." ତେଣୁ ଯେଉଁଟାକି ହଜାର ହଜାର ବର୍ଷ ତଳେ ଇଣ୍ଡିଆରୁ ଆଣିଥିଲି, ଆମ ବାବା ଯାଅ ଚୋରି କରିକି ନେଇଥିଲେ। ହେଲା ତ, ଇଣ୍ଡିଆରୁ ଚୋରି କରିକି ଆଣିଥିଲେ, ଚୋର ବଂଶ, ବୁଝୁଛି ତ? ତେଣୁ ସେ ଚୋରି କରିକି ଯେଉଁ ନେଇଛନ୍ତି ଏଇଠୁ, ତାକୁ ସେଠି ରେୟାର ସାଫାୟାର ଗୁଡ଼ାକ ବହୁତ ହି ରେୟାର, ଏରା ସବୁଆଡ଼େ ମିଳିବନି, ସେ ସାଫାୟାର ତୁ ଏବେ ନେଇଯା। He ordered the swallow to pluck out one of them and take it to the playwright. ତେଣୁ ଯାହା ଏଥିରୁ ଗୋଟେ ଉପାଡ଼ି ଦେ ଆଉ ନେଇକି ତାକୁ ଦେଇଦେ ସେ ପ୍ଲେ ରାଇଟ୍କୁ, ଯିଏକି ନାଟକ ଲେଖିବା ବାଲାକୁ କୁହାଯାଏ play right. He will sell it to the jeweller. ସିଏ ତାପରେ ଜୁଏଲରୀକୁ ବିକିଦେବ ତାକୁ, ଆଉ ସେ ପଇସାରେ ଫାୟାର ଉଡ଼୍ ଆଣିବ, କାଠ ଆଣିବ, ନିଆଁ ଜଳେଇବ ଆଉ ତାର ପ୍ଲେଟା ଲେଖିଦେବ, ଫିନିଶ୍ କରିଦେବ। ହେଲା ତ? ନାଇଁ, ଗପ ଲେଖା ହେଉଛି, ମୁଁ ଗୋଟେ ଜିନିଷ ଏଥିରେ କହିବାକୁ ଚାହୁଁଛି। ଗପ ଲେଖା ହେଉଛି ଠିକ୍ ଅଛି, କିନ୍ତୁ କିଛି ସେନ୍ସ ରହୁ। ହେଲା, ଏତେ ନନସେନ୍ସ ବାଲା ଗପ ଲେଖିକି ବି କିଛି ଫାଇଦା ନାହିଁ। ମାନେ କ'ଣ ସେ ଅବଶ୍ୟ ସେଠିକି ଆମେ ଗଲେ, ସେଠି ତାର ପ୍ରଥମେ ଯାହାକୁ ସେ ସାହାଯ୍ୟ କଲା, ହଁ, ତାକୁ ସେ ଦେଖ ଏଇଠୁ ଏତେ ବାଟରୁ ମନେକର ଦେଖିପାରୁଥିଲା, ହଉ ଠିକ୍ ଅଛି, କଥା କହିପାରୁଥିଲା, ଠିକ୍ ଅଛି, ସବୁ କିଛି ମାନିଗଲେ ଆମେ। କିନ୍ତୁ ଇଏ ଯେଉଁ ସାହାଯ୍ୟ କଲା, ସେଠି ତା ମା ଅଛି, ସେ ନେଇକି ତାକୁ ବିକିକି ଇଏ କରିପାରିବ, ଆଣିପାରିବ, ହଉ ଠିକ୍ ଅଛି, ହେଲା। କିନ୍ତୁ ଏଠି ଏ ଲୋକଟା ଚାଲିପାରୁନି, ବୁଲିପାରୁନି, କେଉଁ ଉପରେ ଯାଇକି ଅଛି, ତାକୁ ଯିବ ସିଏ ଜୁଏଲର ପାଖକୁ, ତାପରେ ତାକୁ ନେଇକି ଯିବ। ତା ଦେହରେ ତ ଜୀବନ ନାହିଁ ଯେ ସେ ଏଠି ମଲାଙ୍କ ଭଳିଆ ପଡ଼ିଛି। ସେ ଉପରୁ ଗ୍ୟାରେଟରୁ ଉଠିକି ତଳକୁ ଆସିବ, ଓହ୍ଲେଇକି ଯାଇକି ଜୁଏଲର ପାଖକୁ ଯିବ, ସେଇଠୁ ପୁଣି ତା ବଦଳରେ ଚେଞ୍ଜ କରି ତାକୁ ପୁଣି ଫାୟାର ଉଡ଼୍ ଧରିକି ଆସିବ। ହେଲା, ଏ ଟିକେ ବହୁତ ହାଇପର ହେଇଯାଉଛି ଜିନିଷ ଗୁଡ଼ାକ, ବହୁତ ହି ହାଇପର। ହଁ, ଠିକ୍ ଅଛି, ଷ୍ଟୋରି ଆମେ ପଢ଼ିବା କଥା ଆଉ ଆଗକୁ ଚାଲ, ଏତେ ଲଜିକ୍ ଲଗେଇବାନି। "Dear prince," said the swallow, "I can't do that." And he began to weep. ତେଣୁ ତ କହିଲା ବେଳକୁ ସ୍ୱାଲୋ ବର୍ତ୍ତମାନ କାନ୍ଦିଲା। କହିଲା, ନାଇଁ ନାଇଁ, ମୁଁ ଏଇଟା କରିପାରିବିନି, ନାଇଁ ରେ ପୁଅ, ନାଇଁ। କହିଲା, "Swallow, swallow, little swallow," said the prince, "do as I command you." ଆରେ ମୁଁ ଯାହା କହିଲି ସେୟା କରେ, ମନା କ'ଣ କରୁଛୁ? So the swallow plucked out the prince's eyes and flew away to the young man's garret. ତ ସେ କ'ଣ ପାଇଁ କାନ୍ଦୁଥିଲା? ସେ ଏଇଥିପାଇଁ କାନ୍ଦୁଥିଲା। ହଁ, କେଉଁଥିପାଇଁ? ସିଏ କାନ୍ଦିବାର କାରଣ ହେଲା ଯେ ଯଦି ସେ ତାର ଗୋଟେ ଆଖି ଉପାଡ଼ି ନେଉଛି, ତାହେଲେ ଆଉ ଗୋଟେ ଆଖିରେ ସେ ଗୋଟାଏ ଆଖିରେ କେବଳ ଦେଖିପାରିବ ବର୍ତ୍ତମାନ। ବୁଝିପାରୁଛୁ ତ? ତାମାନେ ସେ ବର୍ତ୍ତମାନ କଣା ହେଇଗଲା, ତାକୁ ଏତେ ଦୂର ବାଟରୁ ଆଉ କିଛି ଦେଖାଯିବନି। ଯଦି ଆଉ ଗୋଟେ ପଡ଼େ, ସେ ପୁରା ଅନ୍ଧ ହେଇଯିବ।
ସେଇଥିପାଇଁ ସେ ତାକୁ କାନ୍ଦୁଥିଲା। କହିଲା, ନାଇଁ, ସେଇଟା ମୁଁ କରିପାରିବିନି। କିନ୍ତୁ ଏ ବାଧ୍ୟ କଲା। ସେ କହିଲା, ଠିକ୍ ଅଛି, ଉପାଡ଼ି ଦେଉଛି। ତେଣୁ ଏଠୁ ଉପାଡ଼ି ଦେଲା। It was easy enough to get in, and there was a hole in the roof. ତେଣୁ ବହୁତ ସହଜରେ ଯାଇକି ପହଞ୍ଚିଗଲା ତା ପାଖରେ। ଗ୍ୟାରେଟ୍ ମାନେ ହେଉଛି ଉପର ଗୋଟେ ବହୁତ ଛାତର ବହୁତ ଉପରେ ହେଲା ଗୋଟେ ପୋର୍ଟ ଭଳିଆ ଯେଉଁଟା ହେଇଥିବ, ମାନେ ଫୋର୍ଟର ଉପରେ, ମାନେ ଦୁର୍ଗ। ଏ ଉପରକୁ ଯାଇକି ଚଢ଼ିକି ସେ ପୁରା ଖୋଲା ଜାଗାରେ ବସିବ, ଯେଉଁଠି କେହି ପାଟିତୁଣ୍ଡ କରିବାକୁ ନଥିବେ କ'ଣ, ପୁରା ଶାନ୍ତିରେ ବସିକି ନାଟକ ଲେଖିବ। ତ ନେଇକି ତାକୁ ତ ପହଞ୍ଚିଗଲା। ରୁଫ୍ଟାରେ ହୋଲ୍ ଥିଲା, ତ ହୋଲ୍ ଆଡ଼ୁ ପଳେଇଲା। Through this he darted and came into the room. ତ ସେ ହୋଲ୍ ପଟେ ଆସିକି ପଶିଗଲା। ଉପରେ ଗୋଟେ ଖୋଲା ଜାଗା ଅଛି, ଚାରିପଟ ଖୋଲା ଜାଗା ଅଛି, ବୁଝିପାରୁଛୁ ନା? ତେଣୁ ମେଲା ଜାଗା, ଆମ ଛାତ ଉପରେ ଯେମିତି ଆମେମାନେ କରିଥାଉ ସେଇଭଳି ଆଉ କ'ଣ। ତେଣୁ ସେ ଖୋଲା ଜାଗାରେ ବସିକି ସେ ଲେଖୁଛି, ତାର ପଶିଗଲା ଆଉ ସେ ରୁମ୍ ଭିତରକୁ ପଶିକି। The young man had his head buried in his hands. ହାତରେ ହାତ ରଖିକି ଟେବୁଲ୍ ଉପରେ ସେତେବେଳେ ଶୋଇଛି। So he didn't hear the flutter of the bird's wings. ବିଲକୁଲ ଶୁଣିପାରିଲାନି। ତାର ତ ଦେହ ଖରାପ ଯେ ସେ ପଡ଼ିଛି ଆଉ ତା ଦେହରେ ଜୀବନ ନାହିଁ, ସେ ଶୋଇଛି ଆଉ ସିଏ ଏତେ କଥା କାହିଁକି କୁଆଡ଼େ ଶୁଣିବା, ଚିନ୍ତା କରିବ? ତେଣୁ ସେ ଜାଗାରେ ସେ ରହିଲା। When he looked up, he found the beautiful sapphire lying on the withered violets. ତେଣୁ ସେ withered violet ଗୁଡ଼ା ଯେଉଁ ପଡ଼ିଥିଲା, ତାରି ଉପରେ ସେ ସୁନ୍ଦର ସାଫାୟାରଟା ଥୁଆ ହେଇଛି। ଯେତେବେଳେ ସେ ନିଦରୁ ଉଠିଲା, ତ ସେ ଚିଲେଇଲା, "I am beginning to be appreciated." Wow, ମୋତେ ସମ୍ମାନ ମିଳିଲା, ପ୍ରାଇଜ୍ ମିଳିଲା ମୁଁ ଯାହା କରୁଥିଲି। This is from some great admirer. କିଏ ଗୋଟେ ମୋର ବହୁତ ବଡ଼ ପ୍ରଶଂସକ, ଯିଏକି ମୋର ନାଟକ ଶୁଣିକି ଦେଖିକି ବହୁତ ପ୍ରଶଂସା କରିକି ମୋତେ ଏଇ ଗିଫ୍ଟଟା ଦେଇଛି। Now I can finish my play. ବର୍ତ୍ତମାନ ମୁଁ ମୋ ନାଟକଟାକୁ ଶେଷ କରିଦେବି। And looked quite happy. ଏକଦମ ଖୁସି ହେଇଗଲା। ଆଉ ତାପରେ ଦୌଡ଼ିକି ପଳେଇ ଆସିବ ତଳକୁ, କାଠ ଫାଠ, ଖାଇବା ପିଇବା ସବୁ ଜିନିଷ ନେଇକି ପଳେଇଥିବ ସେଇ ତାରି ଭିତରେ ବିକିକି ତାକୁ। ଆଉ ହେଲା ତ ସେଇ ହେଇଥିବ। The next day the swallow flew down to the harbour. He sat on the mast of a large vessel and watched the sailors working. ତେଣୁ ସେଇ ଜାଗାରେ କ'ଣ କଲା? ନେକ୍ସଟ ଦିନ ସ୍ୱାଲୋ ଉଡ଼ିକି ଗଲା କୁଆଡ଼େ ନା ହାର୍ବର ଆଡ଼େ, ଯେଉଁଠି ଜାହାଜ ଗୁଡ଼ା ସବୁ ଲାଗୁଛି, ହାର୍ବର। ତେଣୁ he sat on the mast of a large vessel. ତେଣୁ ସିଏ ବର୍ତ୍ତମାନ ସେ ବଡ଼ ଭେସେଲ୍ ଗୁଡ଼ା ଯେଉଁ ଆସୁଥିଲା, ମାନେ ଜାହାଜ ଗୁଡ଼ା ଆସୁଥିଲା, ତାରି ମାଷ୍ଟ ଉପରେ, ମାନେ ସବୁଠୁ ଉଚ୍ଚା ଖୁଣ୍ଟ ଭଳି ଲାଗିଥିବ, ତାରି ଉପରେ ଯାଇକି ବସିଲା ଏବଂ ଦେଖିଲା ଯେ ସେଲର ମାନେ କେମିତି କାମ କରୁଛନ୍ତି। "I am going to Egypt," cried the swallow. Swallow ସତେ ଏମିତି ସମସ୍ତଙ୍କୁ କହୁଛି ବଡ଼ ପାଟିରେ ଯେ ବର୍ତ୍ତମାନ ମୁଁ ଇଜିପ୍ଟ ଯାଉଛି, ଆଉ କିଛି କାମ ନାହିଁ। But nobody minded. ଆରେ କିଏ ଶୁଣୁଛି ନା କିଏ ବୁଝୁଛି, କିଏ କ'ଣ ଇଏ କରିବ? ତେଣୁ କାହାର କିଛି ଶୁଣିବାର ନାହିଁ। ୟାର କହିଲା। And when the moon rose, he flew back to the Happy Prince. ବୁଲି ବୁଲିକା ଶେଷକୁ ରାତିରେ ଆସିକି ଯେତେବେଳେ ପୁଣି ଜହ୍ନ ବାହାରିଲା, ଇଏ ଆସିକି ହାପି ପ୍ରିନ୍ସ ପାଖରେ ପହଞ୍ଚିଲା। "I have come to bid you goodbye," he cried. ସେ ବର୍ତ୍ତମାନ ଚିଲ୍ଲା କଲା, ହଉ, ବର୍ତ୍ତମାନ ସମୟ ଆସିଗଲା, ଯାଉଛି ମୁଁ, ଗୁଡ୍ ବାଏ। ତ ପ୍ରିନ୍ସ ସେଠି କହିଲା, "Swallow, swallow, little swallow, will you not stay with me one night longer?" ଆରେ କ'ଣ ଆଉ ଗୋଟେ ଦିନ ମୋ ପାଇଁ ରହିପାରିବେନି? ଆଉ ଗୋଟେ ରାତି, ଗୋଟେ ରାତି, ମାତ୍ର ଗୋଟେ ରାତି ହେଲା, ମାତ୍ର ଗୋଟାଏ ରାତି ସେ ରହିଛି। Swallow answered, ସ୍ୱାଲୋ କହିଲା, ଆରେ, it is winter and the snow will soon be here. ଆରେ ୱିଣ୍ଟର ବର୍ତ୍ତମାନ ମାଡ଼ି ଆସୁଛି, ଆଜି ନହେଲେ କାଲି ଭିତରେ ଯେଉଁଦିନ ହେଲେ ଗୋଟେ ସ୍ନୋ ପଡ଼ିବ। ମୁଁ କେମିତି ଏଠି ରହିବି? ମୁଁ ଯିବି ଯେତେ ଜଲ୍ଦି ନା। In Egypt, the sun is warm on the green palm trees and the crocodiles lie in the mud and look lazily about them. ଆରେ ମୁଁ ଇଜିପ୍ଟକୁ ଗଲେ ବର୍ତ୍ତମାନ ଏଠି ସନ୍ ପୁରା ୱାର୍ମ ହେଇକି ଥିବ, ଗ୍ରୀନ୍ ପାମ୍ ଟ୍ରିଜ୍ ଲାଗିଥିବ, କ୍ରୋକୋଡାଇଲ୍ ମାନେ ସବୁ ମଡ଼ରେ ଶୋଇଥିବେ, କେତେ ମଜା ଆସିବ। ଲୁକ୍ ଲେଜିଲି, କେତେ ଲେଜି ସେ ହେଇକି ସେମାନେ ପଡ଼ିଥିବେ, ଆମେ ମଧ୍ୟ ଏଠି ମଜା କରିବୁ। ହାପି ପ୍ରିନ୍ସ କହିଲା, ଦେଖ ଦେଖ, ଇନ୍ the square below, ଦେଖ, ସେ ଛକ ପାଖରେ ଦେଖ, ସେ ଛକରେ there stands a little match girl. ଗୋଟେ ଛୋଟିଆ ଝିଅଟେ ଠିଆ ହେଇଛି, ଯିଏକି ମ୍ୟାଚେସ୍ ବିକୁଛି, ଦିଆସିଲି ବିକୁଛି। She has let her matches fall in the gutter. ବର୍ତ୍ତମାନ ଦେଖେ ସେ କ'ଣ କରିବ, ତାର ମ୍ୟାଚେସ୍ ଗୁଡ଼ା ସବୁ ପଡ଼ିଗଲାଣି ଗଟର ଭିତରେ, ଡ୍ରେନ୍ ଭିତରେ। And they are all spoiled. ଆଉ ପଡ଼ିଲା ମାନେ ଆଉ କ'ଣ ହେବ? ସେ ଦିଆସିଲି ଆଉ ଚାଲିବ କି?
ନଷ୍ଟ ହେଇଗଲା। Her father will beat her if she does not bring home some money. ବର୍ତ୍ତମାନ ସେ ପଇସା ଯଦି ଘରକୁ ନ ନେବ, ଜିନିଷ ନାହିଁ କି ପଇସା ନାହିଁ, କାରଣ ସେ ତ ଆଉ ବିକି ପାରିବନି ବର୍ତ୍ତମାନ। ସେଇଥିପାଇଁ she is crying. ସେଇଥିପାଇଁ ସେ ଦେଖ କାନ୍ଦୁଛି। ତା ବାପା ତାକୁ ବାଡ଼େଇବ ଯଦି ସେ ପଇସା ନ ନେବ। So she has no shoes or stockings. ତେଣୁ ତାର ଦେଖେ ସୁଜ୍ ନାହିଁ କି ଷ୍ଟକିଂ ମାନେ ପିନ୍ଧିନି, ମାନେ ଲେଗିଙ୍ଗସ୍ ହେଲା ତ, ଏମିତି ଗୋଟେ ସକ୍ସ ଯେଉଁଟାକି ଜଙ୍ଘ ପୁରା କଭର୍ ଯାଏଁ କରୁଥିବ, ଅଧା ଜଙ୍ଘ ଯାଏଁ ଯାଉଥିବ ତଳ ଆଡ଼ୁ, ବୁଝିଲ? ସେଟାକୁ ଷ୍ଟକିଙ୍ଗସ୍ କୁହାଯାଏ। ତେଣୁ ଷ୍ଟକିଙ୍ଗସ୍ ନାହିଁ କି କିଛି ନାହିଁ, ତାକୁ ଥଣ୍ଡା ଲାଗୁଥିବ, ଫ୍ରକ୍ଟା ଖାଲି ପିନ୍ଧିଛି। ଆଣ୍ଡ ବେୟାର ହେଡ଼୍, ମାନେ ଲିଟିଲ୍ ହେଡ଼୍ is bare. ତାର ଯେଉଁ ମୁଣ୍ଡ, ଛୋଟିଆ ମୁଣ୍ଡଟା ପିଲାଟା, ତା ଏଇଟା ବି ଖୋଲା ଅଛି, ତାକୁ ଥଣ୍ଡା ଲାଗୁଥିବ। "Pluck out my other eye." ଗୋଟେ କାମ କରେ, ମୋର ଆଉ ଗୋଟେ ଯେଉଁ ଆଖି ଅଛି ତାକୁ ତାଡ଼ିଦେ। "And give it to her, and her father will not beat her." ତେଣୁ ତାକୁ ନେଇକି ତାକୁ ଦେଇଦେ, ତା ବାପା ତାକୁ ଆଉ ବାଡ଼େଇବନି। ସାଲୋ କହିଲା, "I will stay with you one night longer." ଠିକ୍ ଅଛି, ଆଉ ଗୋଟେ ରାତି ତୋ ପାଖରେ ରହିବି ପୁଣି, ଆଉ କ'ଣ ଏରା କାମ ଗୁଡ଼ା। "But I କାଣ୍ଟ ପ୍ଲକ୍ ଆଉଟ୍ your I." କିନ୍ତୁ ନାଇଁ ନାଇଁ ନାଇଁ, ଗୋଟେ ଆଖି ତାଡ଼ିଦେଲି, ଆଉ ଆଖି ତାଡ଼ି ପାରିବିନି। ଆରେ ଅନ୍ଧ ହେଇଯିବୁ ତୁ। ପ୍ରିନ୍ସ କହିଲା, "Swallow, swallow, little swallow, do as I command you." ଆରେ ସେଇଆ କରେ, ମୁଁ ଯେତିକି ତ ଅର୍ଡ଼ର ଦେଉଛି ସେଇ ହିସାବରେ କାମ କରେ, ତୁ ଏତେ ଜିନିଷ ଚିନ୍ତା କରନା। So he plucked out the prince's other eye. ତାଡ଼ିଦେଲା, କହିଲା ଆଉ କ'ଣ କରିବ? And darted down with it. ଆଉ ତାକୁ ନେଇକି ଚାଲିଲା ତଳକୁ, ଉଡ଼ିକି ଚାଲିଲା। He swooped past the match girl. Match girl ପାଖରେ ପୁରା ହୋସ୍କେ ପଳେଇଲା ସ୍ପିଡ଼ରେ। And slipped the jewel into the palm of her hand. ତେଣୁ ତା ହାତ ପାପୁଲି ଉପରେ ତାକୁ ପକେଇ ଦେଇକି, ସ୍ଲିପ୍ କରିଦେଇକି ଉଡ଼ିକି ପଳେଇଲା। ତ ଲିଟିଲ୍ ଗର୍ଲ ଚିଲେଇଲା, କହିଲା, "What a lovely bit of glass." କହିଲା, ୱାଓ, କେତେ ସୁନ୍ଦର ଦେଖାଯାଉଛି ଏ ଗ୍ଲାସ୍ଟା। And she ran home laughing. ଆଉ ହସିକି ବର୍ତ୍ତମାନ ସେ ଘରକୁ ଗଲା। ସେ ଜାଣିଛି ଏଇଟା ବହୁତ costly. Then the swallow came back to the prince. "You are blind now," he said, "so I will stay with you always." ସେ କହିଲା, ବର୍ତ୍ତମାନ ତୁ ଏଠି ଅନ୍ଧ ହେଇଗଲୁ, ମୁଁ ବର୍ତ୍ତମାନ ତୋ ସହିତ ସଦାବେଳେ ରହିବି ଏଥର। ଆଉ କ'ଣ ତୋ ଛାଡ଼ିକି ଯାଇପାରିବି ମୁଁ? ତୁ କ'ଣ ଦେଖିବୁ? "No, little swallow," said the poor prince. ସେ କହିଲା, ଆରେ ନାଇଁ ନା, ବିଚରା ପ୍ରିନ୍ସ ବର୍ତ୍ତମାନ କହିଲା, ନାଇଁ, କିଛି ଦରକାର ନାହିଁ। "You must go away to Egypt." ସେ କହିଲା, ଯା ଯା, ତୁ ବର୍ତ୍ତମାନ ଇଜିପ୍ଟ ଯାଇପାରିବୁ, କିଛି ଅସୁବିଧା ନାହିଁ। "No, I will stay with you always." ସେ କହିଲା, ନାଇଁ, ଆଉ କ'ଣ ଇଜିପ୍ଟ ଯିବି କିରେ? ଆଉ ଅନ୍ଧ ସାଙ୍ଗକୁ ଛାଡ଼ିକି ଯିବି? ତୁ ବର୍ତ୍ତମାନ କିଛି ଦେଖିପାରିବୁନି, କିଛି କ'ଣ କ'ଣ କରିବୁ କ'ଣ ବର୍ତ୍ତମାନ? ନା, ମୁଁ ଆଉ ଛାଡ଼ିକି ଯାଇପାରିବିନି। And he slept at the prince's feet. ତେଣୁ ପ୍ରିନ୍ସର ଗୋଡ଼ ତଳେ ସେ ରାତିରେ ଶୋଇଲା। All the next day he sat on the prince's shoulder and told him stories of what he had seen in strange lands. ତେଣୁ ସେ ପାଖରେ ସେ ସବୁ କ'ଣ କ'ଣ ଦେଖିଲା, ଯେଉଁଟାକି ତା ପାଇଁ ଷ୍ଟ୍ରେଞ୍ଜ, ଯେଉଁଟା ବି ଏକଦମ ଅଲଗା, ଏଇ ସହର ତାର ନୁହଁ ନା। ତେଣୁ ସେ ଯାହା ଯାହା ସବୁ ଦେଖିଲା, ସବୁ ତାକୁ କହିଲା ପ୍ରିନ୍ସକୁ। ପ୍ରିନ୍ସର ସୋଲ୍ଡରରେ ସେ ଦିନ ଯାକ ବସିଲା। ତେଣୁ ବର୍ତ୍ତମାନ ସ୍ୱାଲୋର ଆଖି ହେଇଛି ପ୍ରିନ୍ସର ଆଖି। ସେ ତାରି ଆଖିରେ ସବୁ ଜିନିଷ ଦେଖୁଛି। ଇଏ ଯାହା ଯାହା ଦେଖୁଛି, ତାକୁ ଏକ୍ସପ୍ଲେନ୍ କରୁଛି। "Dear little swallow," said the prince, "you tell me of marvelous things, but more marvelous than anything is the suffering of men and women." ତ ତୁମେ କେତେ କଥା କହିଲୁଣି, କେତେ ଜିନିଷ ଜାଣିଲୁଣି, ପ୍ରିନ୍ସ କହୁଛି, କିନ୍ତୁ ସବୁଠୁ ଭଲ ଜିନିଷ ବର୍ତ୍ତମାନ ଯେଉଁଟା ଦେଖୁଛୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା suffering. Than anything is the suffering. ତେଣୁ ସବୁଠାରୁ ଯଦି କିଛି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଲା ସଫରିଂ। କାହାର? ମେନ୍ ଆଉ ଓମେନ୍ ମାନଙ୍କର, ଲୋକମାନଙ୍କର ଅସୁବିଧାଟା, ଯାହାକି ତାଙ୍କ ଜୀବନରେ ବହୁତ ଅସୁବିଧା ପଡ଼ୁଛି, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। There is no mystery so great as misery. ତେଣୁ କୌଣସି ମିଷ୍ଟ୍ରି ମାଇଜରୀ ଭଳିଆ, ମାନେ ତାଠୁ ଅଧିକ ମିଷ୍ଟ୍ରି କିଛି ହେବନି। ମାନେ ମାଇଜରୀ ମିନ୍ସ ହେଉଛି ବା ମିଜରି ଯେଉଁଟା ଆମେ କହୁଛେ, ଅତି ଦୁଃଖ କଷ୍ଟ। Fly over my city, little swallow, and tell me what you see there. ତ ଗଲୁ, ଯା, ସେ ସିଟି ଗୁଡ଼ା ଉପରେ ଯା, ବୁଲିକି ଆସେ ଆଉ ଯାଇକି ତାପରେ ମୋତେ କହିବୁ କ'ଣ କ'ଣ ସବୁ ଦେଖିଲୁ। So little swallow flew over the great city. ତେଣୁ ସେ ବଡ଼ ସହର ଉପରେ ଯାଇକି ବୁଲିଲା। Saw the rich making merry in the beautiful houses while the beggars are sitting at the gates. ତେଣୁ ସେ ଜାଗାରେ ଯାଇକି ଦେଖିଲା ବେଳକୁ ଧନୀମାନେ ବଡ଼ ବଡ଼ ମାନେ ଘର ଭିତରେ, ମହଲ ଭିତରେ ସେମାନେ ମଜା କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ତାଙ୍କ ଦୁଆର ମୁହଁରେ, ଗେଟ୍ ପାଖରେ ଭିକାରୀ ଭିକ ମାଗୁଛନ୍ତି, କିନ୍ତୁ ଭିକ ମିଳୁନି। He flew into dark lanes. ଅନ୍ଧାର ଅନ୍ଧାର ହେଇଥିବା ସେ ଗଳିକନ୍ଦି ଭିତରକୁ ଗଲା, and saw the white faces of starving children looking out listlessly at the black streets. ତେଣୁ ସେପଟେ ଗଲା, ସେଠି ହ୍ୱାଇଟ୍ ଫେସେସ୍ ଦେଖିଲା। କିଛି ପିଲା ଏଠି ଥିଲେ ଯେଉଁମାନେ ଷ୍ଟାର୍ଭିଂ, ତାଙ୍କୁ ଖାଇବାକୁ ମିଳୁନି। ଭୋକ ଉପାସରେ ରହିଥିବା ସେ ପିଲାମାନଙ୍କୁ ଦେଖିଲା, ଯେଉଁମାନଙ୍କର ମୁହଁ ପୁରା ଧଳା ପଡ଼ିଯାଇଛି, ଖାଇବା ପିଇବା କିଛି ମିଳୁନି, ଲିଷ୍ଟଲେସଲି ବସିଛନ୍ତି, କିଛି ତାଙ୍କ କାମ ଧନ୍ଦା ତାଙ୍କ ପାଖରେ ନାହିଁ, ଅନ୍ଧାର ରାସ୍ତାରେ ବସିଛନ୍ତି। Under the archway of a bridge, two little boys were lying in each other's arms to try and keep themselves warm. ତେଣୁ ସେ ବ୍ରିଜ୍ ତଳେ, ବ୍ରିଜ୍ର ଯେଉଁ ଆର୍କୱେ ଥାଏ, ମାନେ ଟିକେ ହାଫ୍ ସର୍କଲ୍ ଭଳିଆ, ତେଣୁ ସେ ଆର୍କ ସେପ୍ର ସେ ବ୍ରିଜ୍ ତଳେ ଦୁଇଟା ଛୋଟ ଛୋଟ ପିଲା ବସିଛନ୍ତି, ଜଣେ ଜଣଙ୍କର ଆର୍ମକୁ କୁଣ୍ଢେଇକି ବସିଛନ୍ତି, ହେଲା, ହଗ୍ କଲା ଭଳିଆ ବସିଛନ୍ତି। କିପ୍ ଦେମ୍ ସେଲ୍ଭସ୍ ୱାର୍ମ, କାରଣ ନିଜେ ନିଜକୁ ଅନ୍ୟଠୁ କ'ଣ କରି ଦୁଇ ଜଣ ମେଳ ହେଲେ ସେ ଟିକେ ଉଷୁମ ଲାଗିବ ବୋଲି ସେମାନେ କୁଣ୍ଢା କୁଣ୍ଢି ହେଇକି ବସିଛନ୍ତି। "How hungry we are," they said. "You must not lie here." ସେ କହିଲା, ଆରେ, ଆମକୁ କେତେ ଭୋକ ଲାଗୁଛି, ବର୍ତ୍ତମାନ କ'ଣ କରିବା? ଏତ କହୁ କହୁକା ବର୍ତ୍ତମାନ ଚିଲେଇଲା କିଏ ସେ ନା ୱାଚମ୍ୟାନ୍। କହିଲା, ଏ, ଏଠି କ'ଣ କରୁଛ ସବୁ? ତମେ ଏଠି ବସିପାରିବନି, ଶୋଇପାରିବନି, ଚାଲ ଏଠୁ। And they wandered out into the rain. ସେ ବର୍ତ୍ତମାନ ବାଧ୍ୟ ହେଇକି ବାହାରକୁ ଆସିଲେ, ଯେଉଁଟାକି ବାହାରେ ବର୍ଷା ହେଉଛି। ବର୍ଷାରେ ଭିଜି ଭିଜି ସେ ଇଆଡ଼େ ସିଆଡ଼େ ସବୁ ବୁଲିଲେ, ତାଙ୍କୁ ରହିବାକୁ ଜାଗା ନାହିଁ। Then he flew back and told the prince what he had seen. ଏ ସବୁ ଜିନିଷ ତ ଦେଖିଲା, ଏସବୁ ଯାଇକି ପ୍ରିନ୍ସକୁ କହିଲା। ପ୍ରିନ୍ସ କହିଲା, ଆଉ ତାହେଲେ ଠିକ୍ ଅଛି। I am covered with fine gold. ଆଉ ଗୋଟେ ଏମାନଙ୍କୁ ତାହେଲେ କେମିତି ସାହାଯ୍ୟ କରିବି? ମୋ ପାଖରେ ତ ଆଉ କିଛି ନାହିଁ। ଗୋଟେ କାମ କରେ, ମୋର ବଡ଼ିଟା କଭର୍ ହେଇଛି ଫାଇନ୍ ଗୋଲ୍ଡରେ, ଏକଦମ ପତଳା ଗୋଲ୍ଡ ଲେୟାର ଲିଭ୍ସ ଗୁଡ଼ା ସବୁ ଲାଗିଛି ବୋଲି ଆମେ ଆଗରୁ ପଢ଼ିଛେ। ତେଣୁ ସେଇଟା ଯେଉଁ ଲଗେଇଛି ମୋ ଦେହ ଗୋଟା ଯାକ, you must take it off leaf by leaf. ଯେଉଁ ପତ୍ର ମାନେ ଗୋଟେ ଗୋଟେ ଥାକ ହେଇକି ଲାଗିଛି, ପୁରା ପତଳା ପତଳା, ସେମିତି ତାକୁ ଛଡ଼େଇ ଛଡ଼େଇ ଚାଲେ ଆଉ ସେ ଗରିବ ଲୋକ ଗୁଡ଼ା ଦେଇଦେ। The living always think that gold can make them happy. ତେଣୁ ମଣିଷମାନେ ଭାବନ୍ତି ଯେ ସୁନା ଯାହା ପାଖରେ ଥିବ ସେ ସଦାବେଳେ ଖୁସି, ସୁନା ଦ୍ୱାରା ସେମାନେ ଖୁସି ହେଇପାରିବେ। ତ ଯେ ନେ, ତାକୁ ଦେଇଦେ। Leaf after leaf of the fine gold the swallow picked off. ତ ବର୍ତ୍ତମାନ ସେ ଗୋଟେ ପରେ ଗୋଟେ ତାକୁ ଛଡ଼େଇ ଚାଲିଲା, till the happy prince looked quite dull and grey. ବର୍ତ୍ତମାନ ସେ ଏକଦମ ଡଲ୍ ଦେଖାଗଲା, ଗ୍ରେ କଲର୍ ଦେଖାଗଲା। ଭିତରେ କେଉଁଥିରେ ନା ଲିଡ଼୍ରେ ତିଆରି ହେଇଛି, ହେଲା ତ ଲିଡ଼୍ ଗୁଡ଼ାକ କଳା ଦେଖାଯିବ। ପେନସିଲ୍ର ପଏଣ୍ଟ ଗୁଡ଼ା ଯାହା, ଏଇଟା ତ ଗ୍ରାଫାଇଟ୍ ଲେଡ୍ ମିଶିକି ଅଛି। ତେଣୁ ସେଇଗୁଡ଼ାକ ସେମିତି ଦେଖାଗଲା ତା ବଡି। ଆଉ କ'ଣ ଭଲ ଦେଖାଯିବ? ଗୋଲ୍ଡେନ୍ କଲର୍ କେତେ ଭଲ ଦେଖାଯାଉଥିଲା। Leaf after leaf of the, ତେଣୁ ଗୋଟେ ପରେ ଗୋଟେ ସେମିତି ଗୋଟେ ଗୋଟେ ଲେୟାର ସବୁ ଛଡ଼େଇ ଚାଲିଲା। Fine gold he brought to the poor. ତେଣୁ ସେ ପୁଅର୍ମାନଙ୍କୁ ନେଇକି ତାକୁ ଦେଇଦେଲା। The children's faces grew rosier and they laughed and played in the street. ତେଣୁ ସେମାନେ ସେ ଯେତେବେଳେ ଦେଖିଲେ ଏ ସୁନା ଗୁଡ଼ାକୁ, ଏତେ ଗୁଡ଼ିଏ ସୁନା ରୂପା ଦେଖିକି, ସୁନାର ପତ୍ର ଗୁଡ଼ା ଦେଖିକି ସେ ପୁରା ଖୁସି ହେଇଗଲେ। ତାଙ୍କ ମୁହଁ ଦେହ ସବୁ କ'ଣ ହେଇଗଲା? ରୋଜିୟର ଦେଖାଗଲା, ପୁରା ଖୁସି ହେଇକି ପିଙ୍କ କଲର୍ ଦେଖାଗଲା, ରୋଜ୍ ଭଳିଆ। ସେମାନେ ହସିଲେ, ଖେଳିଲେ ଷ୍ଟ୍ରିଟ୍ରେ। "We have bread now," they cried. ବର୍ତ୍ତମାନ ସେ ଚିଲେଇ କହିଲେ, ଯାହା ହଉ, ବର୍ତ୍ତମାନ ଆମକୁ ରୁଟି ମିଳିବ ଖାଇବାକୁ। ହେଲା ତ? ତାପରେ କ'ଣ ହେଇଥିବ, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା।